ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଳାକାରଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କ ମନମୋହୁଛି। କଂସଙ୍କ ଚିଟାଉ ନେଇ ଗୋପପୁର ଗମନ କରିଛନ୍ତି ଅକ୍ରୁର। ଯମୁନା ବାଲିରେ ଶ୍ରୀକୃଷ୍ଣଙ୍କ ପାଦଦର୍ଶନ କରିଛନ୍ତି। ବେନି ଭାଇଙ୍କୁ ମଥୁରାରେ ଆୟୋଜିତ ଧନୁଯାତ୍ରା ବୁଲାଇ ନେବାକୁ ମାଗିଛନ୍ତି ଅନୁମତି। ସେପଟେ ମହାରାଜ କଂସ ଆକ୍ରମଣ କରିଛନ୍ତି ସ୍ୱର୍ଗପୁରକୁ।
ଛୋଟ ଛୋଟ ଛୁଆ ଦୁଇଟା ଖଳା ଚାଲବାରକେ ଦେଖ କରି ଶର୍ମି କରି ମରିଯିବେ।
ମହାରାଜ କଂସ ଆୟୋଜନ କରିଛନ୍ତି ଛଳନାର ଧନୁଯାତ୍ରା। ଦେଖିବା ପାଇଁ ଆମନ୍ତ୍ରିତ କରିଛନ୍ତି ଭଣଜା ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ। କଂସଙ୍କ ଚିଟାଉ ନେଇ ଅକ୍ରୁର ଯମୁନା ପାରି ହେବା ପରେ ଶ୍ରୀକୃଷ୍ଣ ପାଦଦର୍ଶନ କରି ଆତ୍ମବିଭୋର। ଏପଟେ ଭଗବାନ କୃଷ୍ଣଙ୍କର ଗୋଟିଏ ପରେ ଗୋଟିଏ ଲୀଳା ଜାରି ରହିଛି। କେତେବେଳେ ଗୋପାଳମାନଙ୍କ ସହ ବଣଭୋଜି କରୁଛନ୍ତି ତ ଆଉ କେତେବେଳେ ଶବରୀର ଅଇଁଠା କୋଳି ଖାଉଛନ୍ତି। ପୁଣି କେତେବେଳେ ଅନ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ କରି ଆଚମ୍ବିତ କରିଦେଇଛନ୍ତି ଗୋପପୁରବାସୀଙ୍କୁ। ଗୋପପୁରରେ ପହଞ୍ଚି ଅକ୍ରୁର ପୁରା ଆଶ୍ଚର୍ଯ୍ୟ। କୃଷ୍ଣମୟ ହୋଇଯାଇଛି ଗୋପପୁର। ଗୋପାଳ ବାଳକଙ୍କ ସହ କୃଷ୍ଣଙ୍କୁ ଦେଖି ଆତ୍ମହରା ହୋଇଛନ୍ତି ସେ। ବେନି ଭାଇଙ୍କୁ ଧରି ଭେଟିଛନ୍ତି ନନ୍ଦରାଣୀଙ୍କୁ।
ଅକ୍ରୁରଙ୍କ ସହିତ ଭେଟ ଓ ମୁଁ ମୋର ଦିବ୍ୟ ରୂପ ଦର୍ଶନ କରାଇଲି ଅକ୍ରୁରଙ୍କୁ। ସେ ରାଜା ଆଜ୍ଞା ଘେନି ଆସିଛନ୍ତି, ମାମୁଁ କଂସଙ୍କ ଆଜ୍ଞା ଘେନି ଆସିଛନ୍ତି। ସେ ମାମୁଁ କଂସ କରୁଛନ୍ତି ଧନୁଯାତ୍ରା। ଏବେ ଯାଉଛୁ ବର୍ତ୍ତମାନ, ମାତା ପିତାଙ୍କୁ ଜଣାଇ ଦେଇ ଆସିବୁ, ତାଙ୍କ ଆଦେଶ ନେଇ ଯିବୁ ମଥୁରା ଧନୁଯାତ୍ରା ଦେଖି।
ହେ ପ୍ରଭୁ, ରାଜା କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ, ସେଥିପାଇଁ ଆସିଅଛି ନିମନ୍ତ୍ରଣ କରିବାକୁ କୃଷ୍ଣ ବଳରାମ। ଆପଣ ଦ୍ୱୟଙ୍କୁ ନେଇଯିବି ମୁଁ ମୋରି ସାଥିରେ ଗୋପରୁ ମଥୁରା। କୃଷ୍ଣ କହିଲେ, ହେ ଅକ୍ରୁର, ଆସ ଆସ ଯିବା ଆମ୍ଭେ ପିତା ମାତାଙ୍କ ନିକଟେ। ତାଙ୍କରି ବିନା ଅନୁମତିରେ କେବେ ମଧ୍ୟ ଯାଇପାରିବୁନି ଆମ୍ଭେ ସେଇ ମଥୁରା ରାଜ୍ୟକୁ ଧନୁଯାତ୍ରା ମହୋତ୍ସବ ଦେଖିବାର ପାଇଁ।
ଭଗବାନଙ୍କର ଅହେତୁକୀ କୃପାରୁ ଆମେ ଆଜି ଏ ଗୋପଦାଣ୍ଡରେ ଆସିକିରି ବିରାଜମାନ କରିପାରିଛୁ। ସେ ଦୀନବନ୍ଧୁଙ୍କର କରୁଣା ନହେଲେ କେହି ତାଙ୍କୁ ଦର୍ଶନ କରିପାରିନଥାଏ।
ଆର୍ ଆମର ଶୁଣଲା ଭିତରେ ଛୁଆ ବେଲେ ଯେନ୍ଟା ଶୁଣୁଥିଲୁ, ନଦୀରେ ବହୁତ ବାଲି ଥିଲା, ଆର୍ ସେନ ଯେନ୍ ଦର୍ଶକ ମାନେ ଭାବ ବିହ୍ୱଳ ହେଇକିରି ବାଲିରେ ଗଡ଼ଗଡ଼ି ଗଡ଼ଗଡ଼ି କରି ଲେଡ଼ିଜ୍ ମାନେ ସେ ଟାଇମ୍ରେ କାନ୍ଦି କାନ୍ଦିକିରି ପରେ ଦୃଶ୍ୟଟା ଉପଭୋଗ କରୁଥିଲେ। ଇହାଦେ ତାମାନେ ହେତ୍କିରି ନାଇଁ ହେଲେ ବି ଭାବିକ ପରିବେଶଟେ ଅଛେ। ଆଉ ଗୋପପୁରର ଆଜି ଗୋଟେ ଏଟା ମୁଖ୍ୟ ଦୃଶ୍ୟ, ହେଥିଲାଗି ବହୁତ ଲୋକଙ୍କର ଏଇ ସମାଗମ ହେଇଛେ।
ଏପଟେ ମହାରାଜ କଂସ ନଗର ପରିଭ୍ରମଣ କରି ଦିଗ୍ବିଜୟରେ ବାହାରିଥିବା ବେଳେ ଆକ୍ରମଣ କରିଛନ୍ତି ସ୍ୱର୍ଗପୁରୀକୁ। ବନ୍ଦୀ କରିଛନ୍ତି ଇନ୍ଦ୍ର ଓ ଯମରାଜାଙ୍କୁ। ଖୁସିରେ ଆୟୋଜନ କରିଛନ୍ତି ନାଚଗୀତ। ବିଜୁଳି କନ୍ୟାର ଶୂନ୍ୟବାଣୀ ବ୍ୟଥିତ କରିଛି କଂସଙ୍କୁ। ଅପେକ୍ଷା କରି ରହିଛନ୍ତି ଅକ୍ରୁରଙ୍କ ଫେରିବା ବାଟକୁ। କେତେବେଳେ କୃଷ୍ଣ ବଳରାମଙ୍କୁ ନେଇ ଆସିବେ ଏବଂ ନିଜ ହାତରେ ସେମାନଙ୍କୁ ହତ୍ୟା କରି ଦୈବୀବାଣୀକୁ ଭୁଲ ପ୍ରମାଣିତ କରିବେ ବୋଲି ଚାହିଁ ବସିଛନ୍ତି ମଥୁରାପତି।
ଆମେ ସେଇ ଭଗବାନ ନାରାୟଣଙ୍କୁ କରୁଅଛୁ ପ୍ରାର୍ଥନା ଯେ ଏଇ ଆମ କଂସ କବଳରୁ ଅତି ଶୀଘ୍ର ମୁକ୍ତି କରାଉନ୍ତୁ।
ନିହତ କରିବି କୃଷ୍ଣ ବଳରାମ। ଧନୁଯାତ୍ରା କରୁଛି ମହାରାଜା କଂସ। ଧନୁଯାତ୍ରାରେ ନିମନ୍ତ୍ରଣ କରିଛି, ପଠାଇଛି ପୁରାତନ ମନ୍ତ୍ରୀ ସଫଳାର ସୁତକୁ ଆଣିବା ପାଇଁ କୃଷ୍ଣ ବଳରାମ। ଏଇଟା ଧନୁଯାତ୍ରା ନୁହେଁ, ଏଇଟା ହେଉଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଲି ପଡ଼ିବେ କୃଷ୍ଣ ଏବଂ ବଳରାମ।
ନବମ ଦିନରେ ମଥୁରାର ଆମ୍ରବନରେ ଆରାଧନାରତ ଋଷିମୁନିଙ୍କ ଉପରେ ଅତ୍ୟାଚାର କରିବାର ଦୃଶ୍ୟ ଅଭିନୀତ ହେବ। ସେପଟେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁରଙ୍କ ମଥୁରା ଫେରିବାର ଦୃଶ୍ୟ ମନମୋହିବ। ବେନି ଭାଇଙ୍କୁ ଅଶ୍ରୁଳ ବିଦାୟ ଦେବେ ଗୋପପୁରବାସୀ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।